ରେଳ ମନ୍ତ୍ରାଳୟର ବଡ଼ ଘୋଷଣା, କାଲିଠାରୁ ଗଡ଼ିବ ଟ୍ରେନ୍। ଆଜିଠାରୁ ଆଇଆରସିଟିସି ୱେବସାଇଟ୍ରେ ବୁକ୍ କରିହେବ ଟିକେଟ୍। ପ୍ରାଥମିକ ଭାବେ ଦିଲ୍ଲୀରୁ ଚାଲିବ 15 ଯୋଡ଼ା ପ୍ୟାସେଞ୍ଜର ଟ୍ରେନ୍। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଅସୁସ୍ଥ, ଛାତିରେ ଯନ୍ତ୍ରଣା ଯୋଗୁଁ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିବା ସୂଚନା। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଏମ୍ସ ପକ୍ଷରୁ ଏପର୍ଯ୍ୟନ୍ତ ଜାରି କରାଯାଇ ନାହିଁ କୌଣସି ସୂଚନା। 17 ତାରିଖରେ ସରିବ କି ଦେଶବ୍ୟାପୀ ଲକଡାଉନ? ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ଉପରେ ନଜର। ବିଭିନ୍ନ ରାଜ୍ୟରେ କରୋନା ସ୍ଥିତି ନେଇ କରିବେ ସମୀକ୍ଷା। ଅର୍ଥନୀତିକୁ ସ୍ୱାଭାବିକ କରିବା ପାଇଁ ହୋଇପାରେ ବଡ଼ ନିଷ୍ପତ୍ତି। ଟ୍ରେନ୍ର ଚେନ୍ ଟାଣି ପ୍ରବାସୀ ଫରାର। ଅନୁଗୁଳ ନିକଟରେ ସୁରଟରୁ ଆସୁଥିବା ସ୍ୱତନ୍ତ୍ର ଟ୍ରେନ୍ରେ ଚେନ୍ ଟାଣି ଯାତ୍ରୀ ଫରାର। 6 ଜଣଙ୍କୁ ଧରି ପୁଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ପ୍ରବାସୀ ଶ୍ରମିକଙ୍କ ଫେରିବା ନେଇ ମହାରାଷ୍ଟ୍ର ସରକାରଙ୍କ ବଡ଼ ଘୋଷଣା। ମହାରାଷ୍ଟ୍ରରୁ ନିଜ ରାଜ୍ୟକୁ ଫେରୁଥିବା ଶ୍ରମିକଙ୍କ ଟ୍ରେନ୍ ଭଡ଼ା ପୈଠ କରିବେ ଉଦ୍ଧବ ସରକାର। ବାହାର ରାଜ୍ୟରୁ ମହାରାଷ୍ଟ୍ରକୁ ଫେରୁଥିବା ଶ୍ରମିକଙ୍କୁ ମଧ୍ୟ ମିଳିବ ସୁବିଧା। କୋଭିଡ-19 ଆଣ୍ଟିବଡି ଠାବ କରିବା ପାଇଁ ପୁଣେରେ ତିଆରି ହେଲା ସ୍ୱତନ୍ତ୍ର ଉପକରଣ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ହର୍ଷବର୍ଦ୍ଧନ। 2.5 ଘଣ୍ଟା ମଧ୍ୟରେ ହୋଇପାରିବ 90 ନମୁନା ପରୀକ୍ଷା।